ପବିତ୍ର ଦୋଳ ପୂର୍ଣ୍ଣିମାରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି ସହିତ ପ୍ରକମ୍ପିତ ହେଲା ପରିବେଶ। ବିଭିନ୍ନ ଗାଁ ଗାଁରେ ଜମିଲାଣି ପର୍ବ। କାଶୀରେ ବେଶ ଧୁମଧାମରେ ପାଳନ ହେଉଛି ରଙ୍ଗର ପର୍ବ। ଭାଇଚାରାର ପର୍ବ ହୋଲିରେ ସାମିଲ ହୋଇ ଖୁସି ଜାହିର କରିଛନ୍ତି ସଭିଏଁ। ମନ୍ନତ ରାଉତରାୟଙ୍କୁ ନେଇ ବାପା ସୁର ରାଉତରାୟଙ୍କ ବଡ଼ ବୟାନ। କହିଲେ, ସାନ ପୁଅ ମୋର ଅବୁଝା, ବିଜେଡି ଯିବା ପାଇଁ ବ୍ୟାକୁଳ, ବିଜେଡି ଆଡ଼େ ଆକର୍ଷିତ, ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଭାବିତ। ଆଣ୍ଠେଇ ଗଲିଣି କଂଗ୍ରେସରୁ ଲଢ଼େଇବା ପାଇଁ। ପୁଅ ବିଜେଡିରୁ ଛିଡ଼ା ହେଲେ ପ୍ରଚାର କରିବିନି କି ଭୋଟ ଦେବିନି। ସମ୍ବଲପୁର ଲୋକସଭା ଆସନ ପାଇଁ ଟିକେଟ୍ ପାଇବା ପରେ ଆଶିଷ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ପରେ ଲିଙ୍ଗରାଜଙ୍କୁ କଲେ ଦର୍ଶନ। କହିଲେ, ମହାପ୍ରଭୁଙ୍କ ପରି ରାଜ୍ୟରେ ମଧ୍ୟ ନବକଳେବର ଆବଶ୍ୟକ। ସମ୍ବଲପୁର ଜନତା ସୁଯୋଗ ଦେବେ ବୋଲି କଲେ ଆଶା ପ୍ରକାଶ। ନୟାଗଡ଼ ସହରରେ ଚୋର ପୋଲିସ ଖେଳ। ଥାନାରୁ ଚମ୍ପଟ ମାରିବା ପରେ ପଶିଲା ପଙ୍କରେ। ନଛୋଡ଼ବନ୍ଧା ପୋଲିସ କାଦୁଅ ପଙ୍କ ଭିତରେ ପଶି ଅଭିଯୁକ୍ତକୁ କଲେ କାବୁ। ଥାନାରେ ଅଟକ ରଖି ପୋଲିସର ପଚରାଉଚୁରା।